ଭାରତୀୟ ପ୍ରଶାସନିକ ଅଧିକାରୀ ଏବଂ ଅନ୍ୟ ସମସ୍ତ ସରକାରୀ କର୍ମଚାରୀଙ୍କ ଦକ୍ଷତାର ବିକାଶ ନିମନ୍ତେ ଭାରତ ସରକାର ଏକ ନୂଆ ଯୋଜନା ପ୍ରଣୟନ କରିଛନ୍ତି, ଯାହାର ନାମ ରହିଛି ମିଶନ୍ କର୍ମଯୋଗୀ ଯୋଜନା। ଏହି ଯୋଜନା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଛି। କ୍ୟାବିନେଟ୍ ବୈଠକ ପରେ ଏ ନେଇ ସୂଚନା ଦେଇଛନ୍ତି ସୂଚନା ଓ ପ୍ରସାରଣ ମନ୍ତ୍ରୀ ପ୍ରକାଶ ଜାଭଡେକର। ସରକାରଙ୍କ ମତ ଅନୁସାରେ ନୂଆ ଭାରତ ଗଠନର ସ୍ୱପ୍ନକୁ ସାକାର କରିବା ନିମନ୍ତେ ସରକାରୀ କର୍ମଚାରୀଙ୍କ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସେମାନେ କିପରି ଏକାଧାରାରେ ସୃଜନଶୀଳ, ପ୍ରଗତିଶୀଳ, ଦକ୍ଷ, କଳ୍ପନାପ୍ରବଣ, ନୂଆ ଉପାୟ ବାହାର କରିବାରେ ଦକ୍ଷ ହୋଇପାରିବେ ଏବଂ ଆଧୁନିକ ବୈଷୟିକ ଜ୍ଞାନକୌଶଳର ବ୍ୟବହାରରେ କୁଶଳୀ ହେବେ, ସେଥିପାଇଁ ଏହାକୁ ପ୍ରାଧାନ୍ୟ ଦିଆଯାଇଛି। ସୂଚନା ଅନୁସାରେ ସରକାର ଏହି ଯୋଜନା ନିମନ୍ତେ HR council ଗଠନ କରିବେ, ଯେଉଁଥିରେ ପ୍ରଧାନମନ୍ତ୍ରୀଙ୍କ ସମେତ କେନ୍ଦ୍ରମନ୍ତ୍ରୀ, ବହୁ ରାଜ୍ୟର ମୁଖ୍ୟମନ୍ତ୍ରୀ, ଶିକ୍ଷାବିତ୍ ଓ ମାନ୍ୟଗଣ୍ୟ ବ୍ୟକ୍ତିଙ୍କୁ ସାମିଲ କରାଯିବ। ଏହି ପ୍ରସ୍ତାବକୁ ବାସ୍ତବ ରୂପ ଦେବା ପାଇଁ ଏକ ଦକ୍ଷତା ବିକାଶ କମିଶନ ଗଠନ କରାଯିବା ସହିତ ଜାତୀୟ କାର୍ଯ୍ୟକ୍ରମ ପ୍ରସ୍ତୁତ ହେବ। କରୋନା ମହାମାରୀକୁ ଦୃଷ୍ଟିରେ ରଖି ଅନଲାଇନ୍ ମାଧ୍ୟମରେ ଏହାକୁ ଉପଲବ୍ଧ କରାଯିବ। ଏହି ଯୋଜନାରେ ପ୍ରାୟ 46 ଲକ୍ଷ ସରକାରୀ କର୍ମଚାରୀ ଉପକୃତ ହେବେ। ଏଥିସହିତ ଭାରତ ସରକାର ଏହି ଯୋଜନା ନିମନ୍ତେ 510 କୋଟି ଟଙ୍କା ବ୍ୟୟ କରିବେ ବୋଲି ଜଣାପଡ଼ିଛି। Bureau report, Konark news.